ଝାଡ଼ାବାନ୍ତିରେ କଲବଲ ହେଲାଣି ଯାଜପୁର। ହଇଜା ଚିହ୍ନଟ ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି। ଯାଜପୁର ଜିଲ୍ଲାରେ ଡାଇରିଆ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆସୁନଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 67 ଜଣ ଡାଇରିଆ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେବା ସହ ଅନେକ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ଜୁନ୍ 16 ସୋମବାର ଦିନ ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକରେ ପ୍ରଥମ ହଇଜା ଆକ୍ରାନ୍ତ ହାତୀବାରି ପଞ୍ଚାୟତର ବୈରିମାଳି ଗ୍ରାମର ବସନ୍ତ ବାରିକ, ଦ୍ୱିତୀୟ ଆକ୍ରାନ୍ତ ସାରଙ୍ଗପୁରର ନନ୍ଦ ଜେନା, ଏହି ଦୁଇ ଜଣଙ୍କର ହଇଜାରେ ମୃତ୍ୟୁ ଘଟିଥିବା ବେଳେ ସେହିପରି ସୋମବାର ବିଳମ୍ବିତ ରାତିରେ କାଙ୍କଡ଼ପାଳ ପଞ୍ଚାୟତ ଗରାମିଆ ଗାଁର ଲିଟୁଙ୍କର ଝାଡ଼ାରେ ମୃତ୍ୟୁ ଘଟିଥିବା ଗ୍ରାମବାସୀଙ୍କ ପକ୍ଷରୁ କୁହାଯାଇଛି। ହଇଜା ରୋଗୀ ଚିହ୍ନଟ ହେବା ପରେ ସୁକିନ୍ଦା କୁ ହଇଜା ଜୋନ ଘୋଷଣା କରାଯାଇଛି। ବ୍ୟାପୁଥିବା ଡାଇରିଆ ଓ ହଇଜା ସଂକ୍ରାନ୍ତ ଏବଂ ଜନସାଧାରଣଙ୍କ ସୁରକ୍ଷିତକୁ ଦୃଷ୍ଟିରେ ରଖି ସୁକିନ୍ଦା ତହସିଲ ଅଧୀନରେ ଥିବା ସମସ୍ତ ଅଞ୍ଚଳର ସମସ୍ତ ଜଳଖିଆ ଦୋକାନ, ମିଠା ଦୋକାନ, ହୋଟେଲ, ଢାବା ଆଦିକୁ ବାସି ଖାଦ୍ୟ ଓ ଦୂଷିତ ପାଣି ନ ରଖିବାକୁ ତହସିଲ ପକ୍ଷରୁ ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ସୋମବାର ଅପରାହ୍ନ 4 ଘଟିକା ସମୟରେ ଏକ ନିର୍ଦ୍ଦେଶନାମା ଜାରି କରିଥିବା ଦେଖିବାକୁ ମିଳିଥିଲା। ସେହିପରି ଗୁପଚୁପ୍, ଚାଟ୍, ଫାଷ୍ଟଫୁଡ୍, ଖୋଲା ଆଇସ୍କ୍ରିମ୍, ସରବତ, ଲସି ଦୋକାନଗୁଡ଼ିକୁ କିଛିଦିନ ପାଇଁ ବନ୍ଦ ରଖିବାକୁ ସୂଚନା ଦିଆଯାଇଥିବା ବେଳେ ଆଜି 9 ଘଟିକା ସମୟରେ କାଳିଆପାଣି ପୋଲିସ ପକ୍ଷରୁ ଖଣି ଅଞ୍ଚଳର ସମସ୍ତ ଦୋକାନ ପରିଭ୍ରମଣ କରି ଜଳଖିଆ ଦୋକାନ, ମାଛ ମାଂସ ଦୋକାନ କିଛିଦିନ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଚା ଦୋକାନଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ପରାମର୍ଶ ଦିଆଯାଇଛି।